ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ଅଗଷ୍ଟ 13 ତାରିଖ ମଙ୍ଗଳବାର। ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିନେବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। କାଲିର ପ୍ରଶ୍ନ ଥିଲା, ପୃଥିବୀରେ କେଉଁ ଗଛ ବହୁତ ଶୀଘ୍ର ବଢ଼ିଥାଏ? ତାର ଉତ୍ତର ହେଉଛି ଅପସନ୍ ସି ବାଉଁଶ। କମେଣ୍ଟରେ ସଠିକ୍ ଉତ୍ତର ଦେଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ରେଖା ଥାଏ? Option A 23, option B 25, option C 24, option D 26। ସଠିକ୍ ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମୋଦି ସରକାର ଦେବେ ପୂଜା ଭେଟି, ବଢ଼ିବ 5% ମହଙ୍ଗା ଭତ୍ତା। ଆଗକୁ ଆସୁଛି ପାର୍ବଣର ଋତୁ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରର ମୋଦି ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଏକ ବିରାଟ ଦଶହରା ଭେଟି ଦେବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଯୋଜନା ଅନୁଯାୟୀ ସପ୍ତମ ବେତନ କମିଶନର ସୁପାରିଶ ଆଧାରରେ କେନ୍ଦ୍ର ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏରେ ବୃଦ୍ଧି ଘଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହସ୍ତଗତ ହୋଇଥିବା ରିପୋର୍ଟର ପ୍ରକାଶ, କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ କେନ୍ଦ୍ର ସରକାରୀ କର୍ମଚାରୀମାନେ ବର୍ତ୍ତମାନ ପାଉଥିବା ମହଙ୍ଗା ଭତ୍ତାର 5% ବୃଦ୍ଧି ଘଟିବ। ଉଲ୍ଲେଖଯୋଗ୍ୟ, କେନ୍ଦ୍ର ସରକାରୀ କର୍ମଚାରୀମାନେ ଏବେ 12% ହାରରେ ମହଙ୍ଗା ଭତ୍ତା ପାଉଛନ୍ତି। ଅନୁଭବଙ୍କର ଡିଜିଟାଲ ଫଣ୍ଡା, ପ୍ରଶ୍ନ ପଚାରନ୍ତୁ, ଉତ୍ତର ଦେବେ ଅନୁଭବ। ସରିଯାଇଛି 2019 ଲୋକସଭାର ପ୍ରଥମ ଅଧିବେଶନ। ସାଂସଦରେ କେଉଁ ସବୁ ପ୍ରସଙ୍ଗରେ ଉତ୍ତର ରଖିଛନ୍ତି, ତାହାକୁ ବିସ୍ତୃତ ଭାବେ ଲୋକଙ୍କୁ କହିବା ପାଇଁ ସାଂସଦ ଅନୁଭବ ମହାନ୍ତି ଏବେ ଚିନ୍ତା କରୁଛନ୍ତି। କିଭଳି ଥିଲା ଲୋକସଭାରେ ଅନୁଭୂତି, ସେ ନେଇ ମନର କଥା କହିବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ବାବଦରେ କ'ଣ ସବୁ ପ୍ରଶ୍ନ ରହିଛି, ଲୋକେ ଚାହିଁଲେ ଅନୁଭବକୁ ପ୍ରଶ୍ନ ପଚାରିପାରିବେ ଆଉ ଏହାର ଜବାବ ଦେବେ ଅନୁଭବ। 2021 ଜନଗଣନା ପାଇଁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ। 2011 2021 10 ବର୍ଷରେ କେତେ ବଢ଼ିଛି ଆମ ଦେଶର ଜନସଂଖ୍ୟା? ଲୋକ କେତେ, ଘର କେତେ, ନାଗରିକ କେତେ 2021ରେ? ଏ ବଡ଼ ପ୍ରଶ୍ନର ଉତ୍ତର ପାଇବାକୁ କାଲିଠାରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ସର୍ବବୃହତ୍ ଗଣନା ଅଭିଯାନ ପାଇଁ ପ୍ରାକ୍ ପରୀକ୍ଷଣ ବା ପାଇଲଟ ସର୍ଭେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଘର ଗଣନା ପ୍ରକ୍ରିୟା। ଭୁବନେଶ୍ୱର ମହାନଗର ନିଗମ, ବଲାଙ୍ଗୀର ଜିଲ୍ଲାର ପୁଇଁତଳା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ତହସିଲରୁ ଏ ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଶାରେ ଏମିତି ବି ଗାଁ ରହିଛି, ଯେଉଁଠି ଗାଈ କ୍ଷୀର ଖାଇବାକୁ ସାହସ ଜୁଟାଇ ପାରନ୍ତି ନାହିଁ ଲୋକେ, ଜାଣନ୍ତୁ କାହିଁକି? ଦୀର୍ଘଦିନ ଧରି ଚିତ୍ରକୋଣ୍ଡା ବ୍ଲକର 7ଟି ପଞ୍ଚାୟତର ବାସିନ୍ଦା ମୂଳ ଭୂଖଣ୍ଡ ବିଚ୍ଛିନ୍ନ ହୋଇଯାଇଥିଲେ। ଗୁରୁପ୍ରିୟା ସେତୁ ହେବା ପରେ ଧୀରେ ଧୀରେ ଏହି ଅଞ୍ଚଳ ବିକାଶର ମୁଖ୍ୟଧାରାରେ ସାମିଲ ହେଉଛି। ତେବେ ଏହି ଅଞ୍ଚଳରୁ ଏପରି ଏକ ଖବର ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏଠାକାର ବାସିନ୍ଦା ଖୁବ୍ ଯତ୍ନରେ ଗାଈ ପାଳୁଛନ୍ତି, ହେଲେ କ୍ଷୀର ଦୁହୁନାହାନ୍ତି କି ପିଉନାହାନ୍ତି। କେବଳ ଚାଷ କାମରେ ଗାଈଗୋରୁ ବ୍ୟବହାର କରାଯାଉଛି। ବର୍ଷ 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 ଧରି ଏହି ପରମ୍ପରା ଚାଲି ଆସିଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଏପରି ପରମ୍ପରା ବିଷୟରେ ଜାଣିଲେ ଆପଣ ହୁଏତ ବିଶ୍ୱାସ କରିପାରିବେ ନାହିଁ। ହେଲେ ଚିତ୍ରକୋଣ୍ଡା ବ୍ଲକରେ ସତରେ ଏପରି ଘଟୁଛି। ଏଠାକାର ବାସିନ୍ଦା ଗାଈ ପାଳୁଛନ୍ତି, ସେମାନଙ୍କର ଯତ୍ନ ନେବାରେ ଅବହେଳା କରୁନାହାନ୍ତି, ହେଲେ କ୍ଷୀର ପିଉନାହାନ୍ତି କି କ୍ଷୀର ଦୁଉନାହାନ୍ତି। ଜିଓକୁ ନେଇ ଏହି ସବୁ ନୂଆ ଘୋଷଣା କଲେ ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପକ୍ଷରୁ ଆୟୋଜିତ 42ତମ ବାର୍ଷିକ ବୈଠକରେ କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ କିଛି ନୂଆ ଘୋଷଣା କରିଛନ୍ତି। ବହୁ ପ୍ରତୀକ୍ଷିତ ଜିଓ ଫାଇବର ସେବା ବାବଦରେ କାଲି ମୁକେଶ ଘୋଷଣା କରିବା ସହ ଜିଓ ସେଟଅପ୍ ବକ୍ସ ବାବଦରେ ମଧ୍ୟ ଘୋଷଣା କରିଛନ୍ତି। ମୁକେଶ କହିଛନ୍ତି ଯେ ଆସନ୍ତା ସେପ୍ଟେମ୍ବର 5ରୁ ବାଣିଜ୍ୟିକ ଜିଓ ଫାଇବର ସେବା ଆରମ୍ଭ ହେବ। 2 କୋଟି ଘରକୁ ଜିଓ ଫାଇବର ସେବା ଯୋଗାଯୋଗ ଲକ୍ଷ୍ୟ ଥିବାବେଳେ 1600 ସହରର 1.5 କୋଟି ବ୍ୟବସାୟିକ ସଂସ୍ଥାକୁ ସେବା ଯୋଗାଣ ଲକ୍ଷ୍ୟ ରଖାଯାଇଛି। ଜିଓ ଜିଗା ଫାଇବର ସେବାରେ ତିନି ପ୍ଲାନ୍ ଓ ତିନି ମୁଖ୍ୟ ସୁବିଧା ରହିବ। ମାଗଣା ଇନଷ୍ଟଲେସନ ସହ ଜିଓ ସେଟଅପ୍ ବକ୍ସରେ ଭିଡ଼ିଓ କଲିଂ ସୁବିଧା ମିଳିବ। ଜିଓ ଜିଗା ଫାଇବର ତିନୋଟି ପ୍ଲାନ୍, ମାସିକ 500 ଟଙ୍କାରେ ମିଳିବ 100 ଏମ୍ବିପିଏସ୍ ସ୍ପିଡ୍ର ଇଣ୍ଟରନେଟ୍। ମାସିକ 600 ଟଙ୍କାରେ ମିଳିବ ବ୍ରଡବ୍ୟାଣ୍ଡ, ଡିଟିଏଚ୍ ଓ ଟିଭି ସେବା। ମାସିକ 1000 ଟଙ୍କାରେ ମିଳିବ ବ୍ରଡବ୍ୟାଣ୍ଡ, ଡିଟିଏଚ୍, ଟିଭି ଓ ଲ୍ୟାଣ୍ଡଲାଇନ୍ ସେବା। ଖାଇବା ତେଲରେ ଗାଡ଼ି ଚାଲିବ, ହୋଟେଲ କ୍ୟାଣ୍ଟିନ୍ରୁ ତେଲ ସଂଗ୍ରହ କରାଯିବ।
ରୋଷେଇରେ ବ୍ୟବହାର କରାଯାଉଥିବା ତୈଳରୁ ଜୈବ ଇନ୍ଧନ ଉତ୍ପାଦନ କରାଯିବ। ଦେଶର ତିନୋଟି ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍, ଭାରତୀୟ ପେଟ୍ରୋଲିୟମ ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ ଏ ଦିଗରେ କାମ କରୁଛନ୍ତି। ଖାଇବା ତେଲରୁ ବାହାରିବାକୁ ଥିବା ଇନ୍ଧନରେ ଗାଡ଼ି ମଟର ଚାଲିବା, ରୋଷେଇ ଘରେ ବ୍ୟବହାର ହେବା ପରେ ବଳକା ରହିଯାଉଥିବା ଖାଇବା ତେଲ କମ୍ପାନୀଗୁଡ଼ିକ ସଂଗ୍ରହ କରିବେ। ଖୁବ୍ ଶୀଘ୍ର ଏହି ତେଲ ସଂଗ୍ରହ ଅଭିଯାନ ଦେଶର 100ଟିରୁ ଅଧିକ ସହରରେ ଆରମ୍ଭ କରାଯିବ। ଲିଟର ପିଛା 51 ଟଙ୍କାରେ ଖାଇବା ତେଲ ସଂଗ୍ରହ କରାଯିବ। 3 ବର୍ଷ ଭିତରେ ଏହି ଦର 54 ଟଙ୍କା 50 ପଇସାକୁ ବୃଦ୍ଧି ପାଇବ। ସକ୍ରିୟ ହେଉଛି ମୌସୁମୀ। ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା କାରଣରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜିଠାରୁ 3 ଦିନ ଯାଏଁ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି କେତେକ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, ସୋନପୁର, କେନ୍ଦୁଝର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ପ୍ରବଳ ବର୍ଷା ସହ ସମୁଦ୍ର ଅଶାନ୍ତ ରହିବ ବୋଲି ସୂଚନା ରହିଛି। ଏନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ପଡ଼ୋଶୀ ଦେଶକୁ ବସ୍ ସେବା ବନ୍ଦ କଲା ଭାରତ। କାଲିଠାରୁ ଭାରତ ପଟୁ ପଡ଼ୋଶୀ ଦେଶକୁ ବସ୍ ସେବା ବନ୍ଦ ହୋଇଛି। ଦିଲ୍ଲୀ ଲାହୋର ଯାଉଥିବା ବସ୍କୁ ବନ୍ଦ କରାଯାଇଛି। ତେବେ ପଡ଼ୋଶୀ ଦେଶ ପଟୁ ସେବା ବନ୍ଦ ପରେ ଭାରତ ଏହିପରି ନିଷ୍ପତ୍ତି ନେଇଛି। ଭାରତରେ ବସ୍ ସେବା ଯୋଗାଉଥିଲା ଦିଲ୍ଲୀ ପରିବହନ ନିଗମ। ଉଲ୍ଲେଖଯୋଗ୍ୟ ଯେ ଗତ କିଛି ଦିନ ତଳେ ଭାରତ ସହ କୂଟନୈତିକ ସମ୍ପର୍କ କାଟିଥିଲା ପଡ଼ୋଶୀ ଦେଶ। ଏହାସହ ଦ୍ୱିପାକ୍ଷିକ ବାଣିଜ୍ୟ ମଧ୍ୟ ବନ୍ଦ କରିଥିଲା ପଡ଼ୋଶୀ ଦେଶ। ପଡ଼ୋଶୀ ଦେଶରେ ଭାରତୀୟ ଦୂତାବାସ ବନ୍ଦ ହୋଇଥିଲା। ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ପାସ୍ ପରେ ପଡ଼ୋଶୀ ଦେଶ ଏହିପରି ନିଷ୍ପତ୍ତି ନେଇଥିଲା। ଜାତୀୟ ସୁରକ୍ଷା କମିଟି ପରେ ପଡ଼ୋଶୀ ଦେଶ ପ୍ରଧାନମନ୍ତ୍ରୀ ଇମ୍ରାନ ଏହିପରି ନିଷ୍ପତ୍ତି ନେଇଥିଲେ। ସେହିପରି କରାଚିରୁ ବାହାରିଥିବା ସମଝୌତା ଏକ୍ସପ୍ରେସକୁ ମଧ୍ୟ ଲାହୋରଠାରେ ଅଟକାଇଥିଲା ପଡ଼ୋଶୀ ଦେଶ। କେରଳ ଓ କର୍ଣ୍ଣାଟକରେ ବନ୍ୟା ଓ ଭୂସ୍ଖଳନରେ 118 ମୃତ, ଅନେକ ନିଖୋଜ। କେରଳ ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ବନ୍ୟା ଓ ଭୂସ୍ଖଳନରୁ ବିପଦ ସୃଷ୍ଟି ହୋଇଛି। କେରଳର ଆଠଟି ଜିଲ୍ଲାରେ ଭୀଷଣ ବନ୍ୟା ଓ ବର୍ଷାରେ ଅଗଷ୍ଟ 8ରୁ ଏପର୍ଯ୍ୟନ୍ତ 76 ଜଣଙ୍କର ମୃତ୍ୟୁ ହୋଇଛି। ମଲପୁର ଏବଂ ୱାୟନାଡ ଜିଲ୍ଲାରେ ଭୂସ୍ଖଳନରେ ଅନେକ ଘର ମାଟି ତଳେ ପୋତି ହୋଇଯାଇଛି। ଏହି ଦୁଇ ସ୍ଥାନରେ ଭୂସ୍ଖଳନ ଘଟି 57 ଜଣ ମାଟି ତଳେ ପୋତି ହୋଇଯାଇଥିବା ଆଶଙ୍କା କରାଯାଉଛି। ଧାରା 370 ପ୍ରସଙ୍ଗ, ମୁହଁ ଖୋଲିଲେ ପଡ଼ୋଶୀ ଦେଶର କ୍ୟାପ୍ଟେନ୍ ସରଫରାଜ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପଡ଼ୋଶୀ ଦେଶର କେବଳ ରାଜନେତା ନୁହେଁ, ବରଂ କ୍ରିକେଟର ମଧ୍ୟ ବିଚଳିତ ହୋଇପଡ଼ିଛନ୍ତି। ଏଥିରେ ଏବେ ସାମିଲ ହୋଇଛନ୍ତି ପଡ଼ୋଶୀ ଦେଶ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ସରଫରାଜ ଅହମ୍ମଦ। ସରଫରାଜ ଏକ ଘରୋଇ ଟିଭି ଚ୍ୟାନେଲରେ ସାକ୍ଷାତକାରରେ କହିଛନ୍ତି, ପୁରା ପଡ଼ୋଶୀ ଦେଶ କାଶ୍ମୀର ଭାଇଙ୍କ ସହ ଛିଡ଼ା ହୋଇଛି। ଭାରତର ଏହି ଆଭ୍ୟନ୍ତରୀଣ ମାମଲାରେ ପଡ଼ୋଶୀ ଦେଶର ପୂର୍ବତନ କ୍ୟାପ୍ଟେନ୍ ସାହିଦ ଆଫ୍ରିଦି ୟୁଏନ୍ର କାର୍ଯ୍ୟପ୍ରଣାଳୀ ଉପରେ ପ୍ରଶ୍ନ ଉଠାଇଥିଲେ ଏବଂ ଏବେ ସରଫରାଜ ମଧ୍ୟ ନିଜର ମତ ରଖିଛନ୍ତି। ଚନ୍ଦ୍ର ନିକଟରେ ଅଗଷ୍ଟ 20ରେ ପହଞ୍ଚିବ ଚନ୍ଦ୍ରୟାନ 2, ସେପ୍ଟେମ୍ବର 7ରେ ପୃଷ୍ଠରେ ଓହ୍ଲାଇବ ଇସ୍ରୋ। ଭାରତର ମହତ୍ୱାକାଂକ୍ଷୀ ଚନ୍ଦ୍ରୟାନ 2 ଚନ୍ଦ୍ରର କକ୍ଷରେ ଆସନ୍ତା 20 ଅଗଷ୍ଟରେ ପହଞ୍ଚିବ। ଏହାପରେ ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରୟାନ 2 ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ। ସୋମବାର ଦିନ ଭାରତର ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ଅଧ୍ୟକ୍ଷ ଡାକ୍ତର କେ ଶିବନ ଏହି ସୂଚନା ଦେଇଛନ୍ତି। ଗଣମାଧ୍ୟମ ସହ ଆଲୋଚନା କରି ଇସ୍ରୋ ମୁଖ୍ୟ କହିଛନ୍ତି ଯେ ଚନ୍ଦ୍ରୟାନ ଆଗାମୀ 2 ଦିନରେ ପୃଥିବୀର କକ୍ଷ ଛାଡ଼ିବ। ଇସ୍ରୋ ମୁଖ୍ୟ ଶିବନ ଡକ୍ଟର ବିକ୍ରମ ସାରାଭାଇଙ୍କ ଜନ୍ମ ଶତାବ୍ଦୀ ଅବସରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ପହଞ୍ଚିଥିଲେ, ଯେଉଁଥିରେ ସେ ଏହି ସୂଚନା ଦେଇଛନ୍ତି। ବିକ୍ରମ ସାରାଭାଇଙ୍କୁ ଭାରତୀୟ ମହାକାଶ ବିଜ୍ଞାନର ନଜର ବୋଲି କୁହାଯାଇଥାଏ। ଏବେ କ୍ରିକେଟରେ ଦେଖିବାକୁ ମିଳିବ ସ୍ମାର୍ଟ ବଲ୍। କ୍ରିକେଟକୁ ଅଧିକ ସ୍ୱଚ୍ଛ କରିବା ପାଇଁ ନିୟମିତ କିଛି ନା କିଛି ନୂଆ ଟେକ୍ନିକ୍ର ବ୍ୟବହାର କରାଯାଉଛି। ବ୍ୟାଟ୍ରେ ସେନ୍ସର ଲଗାଯିବା ପରେ ଏବେ କ୍ରିକେଟରେ ସ୍ମାର୍ଟ ବଲ୍ ଦେଖିବାକୁ ମିଳିବ, ଯେଉଁଥିରେ ମାଇକ୍ରୋଚିପ୍ ଲଗାଯିବ। ମାଇକ୍ରୋଚିପ୍ କ୍ରିକେଟ ବଲ୍ର ଉନ୍ମୋଚନ ଅଷ୍ଟ୍ରେଲିଆର ଘରୋଇ ଟି20 ଟୁର୍ଣ୍ଣାମେଣ୍ଟ ବିଗ୍ ବ୍ୟାଶ ଲିଗ୍ ବିବିଏଲ୍ରେ କରାଯିବ। ଅଷ୍ଟ୍ରେଲୀୟ କମ୍ପାନୀ କୋବାବୁ ଏଭଳି ସ୍ମାର୍ଟ ବଲ୍ ତିଆରି ମଧ୍ୟ କରିସାରିଛି। ସ୍ମାର୍ଟ ବଲ୍ର ବିକାଶ ପାଇଁ ବଲ୍ ନିର୍ମାଣକାରୀ କମ୍ପାନୀ ଟେକ୍ ଇନୋଭେଟର ସ୍ପୋର୍ଟସକାର୍ଟ ସହ ଚୁକ୍ତି କରିଛି। ବଲ୍ରେ ଲାଗି ରହିଥିବା ଚିପ୍ ରିଅଲ୍ ଟାଇମ୍ ଡାଟା ପ୍ରଦାନ କରିବ। ଏହି ବଲ୍ ଦେଖିବାକୁ ଠିକ୍ ପୁରୁଣା କୁକାବୁରା ବଲ୍ ଭଳି ଏବଂ ଏହା ସେହିଭଳି ମୁଭ୍ କରିବ। ଆଜି ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ମନମୋହନ ସିଂ। ପୁଣି ଥରେ ରାଜ୍ୟସଭାକୁ ଯିବେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। କଂଗ୍ରେସ ଏଥର ତାଙ୍କୁ ରାଜସ୍ଥାନରୁ ରାଜ୍ୟସଭାକୁ ପଠାଇବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ସେ ଆଜି ନିଜର ନାମାଙ୍କନ ଦାଖଲ କରିବେ। ରାଜସ୍ଥାନର ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସ ମୁଖିଆ ସଚିନ ପାଇଲଟ କହିଛନ୍ତି, ଦଳ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ରାଜସ୍ଥାନରୁ ରାଜ୍ୟସଭାକୁ ପଠାଇବାକୁ ନିଷ୍ପତ୍ତି ନେଇଛି। ଆଜି ସେ ଏଠାରେ ରାଜ୍ୟସଭା ନିର୍ବାଚନ ପାଇଁ 4 ସେଟ୍ର ନାମାଙ୍କନ ପତ୍ର ଦାଖଲ କରିବେ। ରାଜସ୍ଥାନ 10 ଜଣଙ୍କୁ ରାଜ୍ୟସଭାକୁ ପଠାଇଥାଏ। ଜୁନ୍ ମାସରେ ରାଜ୍ୟସଭା ସାଂସଦ ତଥା ବିଜେପି ନେତା ମଦନଲାଲ ସାଇନିଙ୍କ ମୃତ୍ୟୁ ହେବାରୁ ଗୋଟିଏ ଆସନ ଖାଲି ପଡ଼ିଥିଲା। କଂଗ୍ରେସ ରାଜସ୍ଥାନରେ କ୍ଷମତାରେ ଥିବାରୁ ମନମୋହନ ବେଶ୍ ଆରାମରେ ରାଜ୍ୟସଭାକୁ ନିର୍ବାଚିତ ହେବେ। କାଶ୍ମୀର ପାଇଁ ଏକାଠି ହେବେ ସବୁ ପଡ଼ୋଶୀ ରାଷ୍ଟ୍ରର ରାଜନୈତିକ ଦଳ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏବେ ପଡ଼ୋଶୀ ରାଷ୍ଟ୍ରରେ ହଡ଼କମ୍ପ ସୃଷ୍ଟି ହୋଇଛି। କାଶ୍ମୀର ପ୍ରସଙ୍ଗରେ ପଡ଼ୋଶୀ ଦେଶ ସମସ୍ତ ବିରୋଧୀ ରାଜନୈତିକ ଦଳ ଇମ୍ରାନ ସରକାରଙ୍କୁ ଟାର୍ଗେଟ କରିବା ସହ ତାଙ୍କ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦାବି କରିଆସୁଛନ୍ତି। କିନ୍ତୁ ଏବେ ଇମ୍ରାନ ସରକାରଙ୍କ ବୈଦେଶିକ ମନ୍ତ୍ରୀ ଶାହା ମେହବୁବ କୁରେଶି ନୂଆ ଗୋଟି ଚାଳନା ଆରମ୍ଭ କରିଛନ୍ତି। କାଶ୍ମୀର ପ୍ରସଙ୍ଗରେ ପଡ଼ୋଶୀ ଦେଶ ସବୁ ରାଜନୈତିକ ଦଳଗୁଡ଼ିକ ଏକାଠି ହୋଇ ଭାରତ ବିରୁଦ୍ଧରେ ଲଢ଼ିବାକୁ କୁରେଶି କାଲି ଆହ୍ୱାନ ଦେଇଛନ୍ତି। ପଡ଼ୋଶୀ ଦେଶ ଅଧିକୃତ କାଶ୍ମୀରର ମୁଜାଫରାବାଦରେ ସାମ୍ବାଦିକଙ୍କୁ ସୂଚନା ଦେଇ କୁରେଶି କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ପଡ଼ୋଶୀ ଦେଶର ସାଧାରଣ ଲୋକେ ଓ ରାଜନୈତିକ ଦଳ ଏକାଠି ହେବା ଦରକାର। ସର୍ବୋଚ୍ଚ ସ୍ତରରେ ସୁନା ଦର, 10 ଗ୍ରାମକୁ 38,470 ଟଙ୍କା। ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ, ଡଲାର ତୁଳନାରେ ଟଙ୍କା ବିନିମୟ ମୂଲ୍ୟରେ ହ୍ରାସ। ଏବେ ଆନ୍ତର୍ଜାତୀୟ ବଜାରରେ ସୁନା ଦରରେ ବୃଦ୍ଧିର ପ୍ରଭାବ ଭାରତୀୟ ଗହଣା ବଜାର ଉପରେ ପଡ଼ିଛି। ଭାରତୀୟ ଗହଣା ବଜାରରେ ସୋମବାର ସୁନା ଦର 10 ଗ୍ରାମ ପ୍ରତି 38,000 ଟଙ୍କା ପାର କରିଥିବା ସର୍ବୋଚ୍ଚ ସ୍ତରରେ ରହିଛି। ତେବେ ରୂପା ଦରରେ ହ୍ରାସ ପରିଲକ୍ଷିତ ହୋଇଛି। ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ ସେୟାର ବଜାରରେ ଅସ୍ଥିରତା ସୃଷ୍ଟି ହେବା ପରେ ନିବେଶକ ଏବେ ସୁରକ୍ଷିତ ବିକଳ୍ପ ଭାବେ ସୁନାରେ ନିବେଶ କରୁଛନ୍ତି। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫି ବୃଦ୍ଧି କରାଯାଇଛି। ତେବେ ଫି ବୃଦ୍ଧିକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନାପସନ୍ଦ କରିଛନ୍ତି। ଏଥିସହ ଏହି ଫି ବୃଦ୍ଧି ଅଭିଭାବକମାନଙ୍କୁ ବାଧିବ ବୋଲି ମନ୍ତ୍ରୀ ଶ୍ରୀ ଦାଶ କହିଛନ୍ତି। ଏକକାଳୀନ ପରୀକ୍ଷା ଫି ବୃଦ୍ଧି ଅଭିଭାବକମାନଙ୍କୁ ବାଧିବ। ତେବେ ଏନେଇ କ'ଣ କରାଯାଇପାରିବ ବିଭାଗ ସହ ଆଲୋଚନା କରିବେ ବୋଲି ଶ୍ରୀ ଦାଶ କହିଛନ୍ତି। 10 ଟ୍ରିଲିୟନ ଡଲାର ଅର୍ଥନୀତି ହୋଇପାରିବ ଭାରତ, କହିଲେ ମୁକେଶ ଅମ୍ବାନୀ। ଆଗାମୀ 2030 ସୁଦ୍ଧା ଭାରତୀୟ ଅର୍ଥବ୍ୟବସ୍ଥା 10 ଟ୍ରିଲିୟନ ଡଲାରରେ ପହଞ୍ଚିବ। ସୋମବାର ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀ କମ୍ପାନୀର ବାର୍ଷିକ ସାଧାରଣ ବୈଠକକୁ ସମ୍ବୋଧିତ କରିବା ଅବସରରେ ଏହା କହିଛନ୍ତି। ବିଛଣାରେ ଶୋଇଥିବା ଅବସ୍ଥାରେ କାମୁଡ଼ିଲା ସାପ, ଭାଇ ଭଉଣୀ ମୃତ। ସୁନ୍ଦରଗଡ଼ ସଦର ଥାନା ସୁବୁଲିଆ ନବରଙ୍ଗପୁର ଟୋଲା ଗ୍ରାମରେ ସାପ କାମୁଡ଼ାରେ ଭାଇ ଭଉଣୀଙ୍କର ମୃତ୍ୟୁ ଘଟିଛି। ମୃତକ ଭଉଣୀ ନାମ ବର୍ଷା ଦଣ୍ଡସେନା 13 ଓ ଭାଇ ନାମ ଅବିନାଶ ଦଣ୍ଡସେନା 8 ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ନବରଙ୍ଗପୁର ଟୋଲା ଗ୍ରାମର ପ୍ରଦୀପ ଦଣ୍ଡସେନାଙ୍କ ପରିବାର ବସବାସ କରନ୍ତି। ରବିବାର ରାତିରେ ପ୍ରଦୀପ ଦଣ୍ଡସେନା ତାଙ୍କ ପତ୍ନୀ, ଝିଅ ବର୍ଷା ଓ ପୁଅ ଅବିନାଶ ଖାଇପିଇ ବିଛଣାକୁ ଶୋଇବାକୁ ଯାଇଥିଲେ। ଆୟୁଷ୍ମାନ ଯୋଜନାରେ ଓଡ଼ିଶାକୁ ସାମିଲ କରିବା ପାଇଁ ନବୀନଙ୍କୁ ଚିଠି ଲେଖିଲେ ବିଜେପିର 12 ସାଂସଦ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶାକୁ ସାମିଲ କରାଯାଉ ବୋଲି ଅନୁରୋଧ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ବିଜେପିର 12 ସାଂସଦ। ଏହି ପତ୍ରରେ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟକୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯାଉ ଏବଂ ଏହା ହୋଇପାରିଲେ ରାଜ୍ୟର 60 ଲକ୍ଷ ହିତାଧିକାରୀ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। ଆୟୁଷ୍ମାନ ଭାରତ ଯୋଜନା ଅନୁସାରେ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ମାଗଣା ସ୍ୱାସ୍ଥ୍ୟସେବା ମିଳିପାରିବ। ଯଦି କାଶ୍ମୀର ହିନ୍ଦୁବହୁଳ ରାଜ୍ୟ ହୋଇଥାନ୍ତା, ତେବେ ବିଜେପି କଦାପି ରାଜ୍ୟରୁ ଧାରା 370 ହଟାଇ ନଥାନ୍ତା, କହିଲେ ପି ଚିଦାମ୍ବରମ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପୁଣି ଥରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି। ସେ ଏଥର ଏହି ପ୍ରସଙ୍ଗକୁ ହିନ୍ଦୁ ମୁସଲମାନଙ୍କ ସହ ଯୋଡ଼ିଛନ୍ତି। ପି ଚିଦାମ୍ବରମ କହିଛନ୍ତି ଯେ ଯଦି କାଶ୍ମୀର ହିନ୍ଦୁବହୁଳ ରାଜ୍ୟ ହୋଇଥାନ୍ତା, ତେବେ ବିଜେପି କଦାପି ରାଜ୍ୟରୁ ଧାରା 370 ହଟାଇ ନଥାନ୍ତା କି ସେଥିରେ ହାତ ବି ମାରିନଥାନ୍ତା। କିନ୍ତୁ ମୁସଲମାନ ବହୁଳ ରାଜ୍ୟ ହୋଇଥିବା ହେତୁ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯାଇଛି। ପଡ଼ୋଶୀ ରାଷ୍ଟ୍ର ଲଗାଇଲା ବଲିଉଡ ଫିଲ୍ମ ଉପରେ ବ୍ୟାନ୍, ଲୋକେ କହିଲେ ଇସମେ ତେରା ଘାଟା ମେରା କୁଛ ନାହିଁ ଜାତା।
ଯେବେଠୁ ମୋଦି ସରକାର ଧାରା 370 କାଶ୍ମୀରରୁ ହଟାଇଛନ୍ତି, ସେବେଠୁ ପଡ଼ୋଶୀ ରାଷ୍ଟ୍ର ନିଦ ହଜିଯାଇଛି। ସେ ଯେମିତି ପାଗଳ ହୋଇଯାଇଛି। ପ୍ରଥମେ ତାର ରେଳମନ୍ତ୍ରୀ ଶେଖ ରାସିଦ ଘୋଷଣା କରିଥିଲେ କି ଭାରତରୁ ପଡ଼ୋଶୀ ରାଷ୍ଟ୍ର ଚାଲୁଥିବା ସମଝୌତା ଏକ୍ସପ୍ରେସର ସବୁ ସେବା ବନ୍ଦ କରାଯିବ। ସେ ଏହା ମଧ୍ୟ ଟ୍ୱିଟ୍ କରି ଲେଖିଥିଲେ କି ମୁଁ ଯେ ପର୍ଯ୍ୟନ୍ତ ରେଳମନ୍ତ୍ରୀ ଅଛି, ଏ ଏକ୍ସପ୍ରେସ ଆଉ ଚାଲିବ ନାହିଁ। ଘୁଷୁରୀ ଓ ଗୋମାଂସ ଡେଲିଭର କରିବାକୁ ବାଧ୍ୟ କରୁଛି ଜୋମାଟୋ। ସୋମବାରଠାରୁ ଅନିଶ୍ଚିତ କାଳ ପାଇଁ ଆନ୍ଦୋଳନ କରିବେ ଡେଲିଭରି ଅଧିକାରୀ। ପଶ୍ଚିମବଙ୍ଗର ହାୱଡ଼ାରେ ଥିବା ଜୋମାଟୋର ଡେଲିଭରି ଅଧିକାରୀମାନେ ସୋମବାରଠାରୁ ଅନିଶ୍ଚିତ କାଳ ପାଇଁ ଆନ୍ଦୋଳନ ଆରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି। ଇଚ୍ଛା ବିରୁଦ୍ଧରେ କମ୍ପାନୀ ଡେଲିଭରି ବୟମାନଙ୍କୁ ଗୋମାଂସ ଓ ଘୁଷୁରୀ ମାଂସ ଡେଲିଭର କରିବାକୁ ବାଧ୍ୟ କରୁଥିବାରୁ ଏମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ଷା ଓ ବନ୍ୟା ପାଇଁ ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରାୟ ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ତେଣୁ ବର୍ଷା, ବନ୍ୟା ଓ ଭୂସ୍ଖଳନ ପାଇଁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି। ଏହି ମର୍ମରେ ସେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ବିଭିନ୍ନ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳ ଏବଂ ରିଲିଫ କ୍ୟାମ୍ପରେ ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମିଥ୍ୟା ଖବର ପ୍ରଚାର କରୁଥିବା ଟ୍ୱିଟର ହ୍ୟାଣ୍ଡେଲଗୁଡ଼ିକୁ ରଦ୍ଦ କରିବା ପାଇଁ ଟ୍ୱିଟର ଇଣ୍ଡିଆକୁ କହିଲେ ସରକାର। ଟ୍ୱିଟର ଓ ଅନ୍ୟ ସୋସିଆଲ ମିଡିଆର ବ୍ୟବହାର କରି ଭାରତରେ କାଶ୍ମୀର ସ୍ଥିତିକୁ ନେଇ ମିଥ୍ୟା ପ୍ରଚାର କରାଯାଉଛି ଓ ଏହା ମଧ୍ୟରେ ଦେଶରେ ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି। ଏହାକୁ ନେଇ ସରକାର ସତର୍କ ହୋଇଯାଇଛନ୍ତି ଓ କେତେକ ନିର୍ଦ୍ଦିଷ୍ଟ ଟ୍ୱିଟର ହ୍ୟାଣ୍ଡେଲକୁ ବ୍ଲକ୍ କରିବାକୁ ଟ୍ୱିଟର ଇଣ୍ଡିଆକୁ କୁହାଯାଇଛି। ଏହି ଟ୍ୱିଟର ହ୍ୟାଣ୍ଡେଲଗୁଡ଼ିକ ହୁରିୟାତ ନେତା ସହର ଅଲ୍ଲୀ ଶାହା ଗିଲାନୀଙ୍କର ଲୋକମାନେ ଚଳାଉଥିବା ଗୁଇନ୍ଦା ବିଭାଗରୁ ସୂଚନା ମିଳିଛି। ସ୍କୁଲ ହଷ୍ଟେଲ ଗାଧୁଆଘର ସାୱାରରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ନବରଙ୍ଗପୁର ଏକଲବ୍ୟ ମଡେଲ ସ୍କୁଲର ଜଣେ ଯୁକ୍ତ ଦୁଇର ଛାତ୍ରୀଙ୍କ ଝୁଲନ୍ତା ମୃତଦେହକୁ ସୋମବାର ଅପରାହ୍ନରେ ଉଦ୍ଧାର କରାଯାଇଛି। ମୃତ ଛାତ୍ରୀଙ୍କ ଘର କୋଷାଗୁମୁଡ଼ା ବ୍ଲକରେ ବୋଲି କୁହାଯାଉଛି। ସୂଚନାଯୋଗ୍ୟ, ମୃତ ଛାତ୍ରୀ ଏକଲବ୍ୟ ମଡେଲ ସ୍କୁଲର ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀ ଥିବା ଜଣାପଡ଼ିଛି। କାଲି ଅପରାହ୍ନରେ ସ୍କୁଲ ହଷ୍ଟେଲ ଗାଧୁଆଘର ସାୱାରରେ ସେ ଝୁଲୁଥିବା ତାଙ୍କ ସାଙ୍ଗମାନେ ଦେଖିବାକୁ ପାଇଥିଲେ। ଏହାପରେ ହଷ୍ଟେଲ ଇନଚାର୍ଜଙ୍କୁ ଏନେଇ ଖବର ଦେଇଥିଲେ।